ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କଟାକ୍ଷ କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଓଡ଼ିଶାରେ ବିଜେଡି ଭଲ ସ୍ଥିତିରେ ଅଛି। 2009ରୁ ବିଜେଡି ବିଜେପି ଠାରୁ ଅଲଗା ହୋଇ ସରକାର ଗଢ଼ିଛି। ବିଜେଡି ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖି ଆସିଛି। ତେଣୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କଥାରେ କିଛି ଫରକ ପଡ଼ିବନି। 2024ରେ ରାଜ୍ୟ ଓ କେନ୍ଦ୍ରରେ ବିଜେପି ଶାସନ କରିବ ବୋଲି ଯେଉଁ ବାହାସ୍ଫୋଟ ମାରିଛନ୍ତି, ସେଥିରେ କିଛି ଯଥାର୍ଥତା ନାହିଁ ବୋଲି କହିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଅନ୍ୟପଟେ ଦିଲ୍ଲୀରେ ଏନ୍ଡିଏ ଓ ବାଙ୍ଗାଲୋରରେ ବିରୋଧୀ ମେଣ୍ଟଙ୍କ ବୈଠକ ଚାଲିଛି। ତେବେ ସବୁ ବିରୋଧୀ ଦଳ ଏକାଠି ହୋଇଥିବାରୁ ଶକ୍ତି ବୃଦ୍ଧି ହେବ ବୋଲି କହିଛନ୍ତି ଦାମୋଦର। କିନ୍ତୁ ନିର୍ବାଚନରେ ଫଳାଫଳ କ'ଣ ହେବ କହିବା ଏବେଠାରୁ ମୁସ୍କିଲ। ଓଡ଼ିଶାରେ 9ରୁ 90 କହୁଥିବା କଂଗ୍ରେସ ଦୁଇ ହେଭିୱେଟ୍କୁ ସସ୍ପେଣ୍ଡ କରିବା ପରେ ଦଳକୁ ଆହୁରି ଦୁର୍ବଳ କରିବ ବୋଲି କହିଛନ୍ତି ଦାମୋଦର।
ମନମୋହନ ସାମଲ କାଲି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ସରକାର କରିବ। 2009 ମସିହାରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠୁ ଅଲଗା ହେଇଛି ଏବଂ ସେବେଠାରୁ ନବୀନ ପଟ୍ଟନାୟକ କହିଛନ୍ତି ଯେ ସିଏ ଏବଂ ତାଙ୍କର ବିଜୁ ଜନତା ଦଳ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିଠୁ ସମଦୂରତା ରକ୍ଷା କରି ଚାଲିବ ଏବଂ ତାଙ୍କର ଯେହେତୁ ସ୍ଥିତି ଏଠି ଦୃଢ଼ ଅଛି, ସେ କଥା କହୁଛନ୍ତି। ତ ମନମୋହନ ସାମଲ କେଉଁ ଭିତରେ କହୁଛନ୍ତି ମୁଁ ଜାଣିପାରୁନି। 2024 ମସିହା ନିର୍ବାଚନରେ ବିଜେପିକୁ ପ୍ରତିହତ କରିବା ପାଇଁ ତାଙ୍କର ବୈଠକ ବସୁଛି। ଫଳାଫଳ କ'ଣ ହେବ ତ ଜଣାପଡ଼ିବ। କଂଗ୍ରେସ ନେତୃତ୍ୱରେ ଯେତେବେଳେ ବିରୋଧୀ ଦଳମାନେ ଏକାଠି ହେଉଛନ୍ତି, ଭାରତବର୍ଷରେ ଯେଉଁ ଶାସନ ଚାଲିଛି, ଭାରତବର୍ଷର ଗଣତାନ୍ତ୍ରିକ ପରମ୍ପରା କ୍ଷୁଣ୍ଣ ହେଉଛି ବୋଲି ଅନେକ ଅଭିଯୋଗ କରୁଛନ୍ତି। ଓଡ଼ିଶାରେ 9କୁ 90 କରିବାକୁ କହୁଥିବା ପିସିସି ସଭାପତି ଏବେ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ସସ୍ପେଣ୍ଡ କରିକିରି କଂଗ୍ରେସକୁ ଦୁର୍ବଳ କରୁଛନ୍ତି।